ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟିକୁ ଗୁରୁତ୍ୱ ସହ ନେଇଛନ୍ତି ସୁପ୍ରିମକୋର୍ଟ। କେଉଁଭଳି ପରିସ୍ଥିତିରେ ଏତେ ବଡ଼ ତ୍ରୁଟି ହେଲା, ଏହା ପଛରେ କ'ଣ ରହିଛି କାରଣ, ସେ ସବୁକୁ ନେଇ ଶୁଣାଣି କରିଛନ୍ତି ଅଦାଲତ। ପ୍ରଧାନମନ୍ତ୍ରୀଙ୍କର 5 ତାରିଖ ଗସ୍ତର ସମସ୍ତ ରେକର୍ଡକୁ ସୁରକ୍ଷିତ ରଖିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗଠିତ ତିନିଜଣିଆ ଟିମ୍ ଫିରୋଜପୁର ନିକଟ ଫ୍ଲାଇଓଭରରେ ପହଞ୍ଚି ଘଟଣାସ୍ଥଳର ଖୋଳତାଡ଼ କରିଛି।
ସୁରକ୍ଷିତ ରହିବ ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତର ସମସ୍ତ ରେକର୍ଡ। ଚଣ୍ଡିଗଡ଼ ସ୍ଥିତ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ରଖିବେ ସମସ୍ତ ରେକର୍ଡ। ତାଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ପଞ୍ଜାବ ପୋଲିସ, ଏସ୍ପିଜି ଏବଂ ସମସ୍ତ ରାଜ୍ୟ ଓ କେନ୍ଦ୍ରୀୟ ଏଜେନ୍ସି। ଗତ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ତ୍ରୁଟିକୁ ଗୁରୁତର ସହ ନେଇ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହେଲେ କମ୍ୟୁନିକେସନ୍ ସବୁ ହୁଏ, ବିଭିନ୍ନ ର ଠାରୁ ଆରମ୍ଭ କରି ଆଇବି ଠାରୁ ଆରମ୍ଭ କରିକିରି ତାଙ୍କର ସ୍ପେଶିଆଲ ପ୍ରୋଟେକ୍ସନ୍ ଫୋର୍ସ ଠାରୁ ଆରମ୍ଭ କରିକି ଷ୍ଟେଟ୍ ପୋଲିସ, ଆ ଭିତରେ କମ୍ୟୁନିକେସନ୍ ହୁଏ ଏବଂ ପ୍ରୋଗ୍ରାମ କେଉଁଠି କ'ଣ ପ୍ରତି ମିନିଟ୍ ମିନିଟ୍ ସେକେଣ୍ଡ ସେକେଣ୍ଡର ପ୍ରୋଗ୍ରାମ ହୁଏ। ଇଏ not that ଗୋଟେ ଜେନେରାଲ ପ୍ରୋଗ୍ରାମ ହୁଏ। ତେଣୁ ଏ କମ୍ୟୁନିକେସନ୍ କେମିତି ପହଞ୍ଚି, ସେ କମ୍ୟୁନିକେସନକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱାର୍କଆଉଟ୍ କରିବା ପାଇଁ ଡିଜିପି ପାଇଲା ପରେ ବା ଚିଫ୍ ସେକ୍ରେଟାରୀ ପାଇଲା ପରେ କ'ଣ ସିଏ କରିଛନ୍ତି ଏବଂ କାହିଁକି ଏ ଘଟଣା ହେଲା, କେଉଁଠି କେଉଁଠି ରହିଲା, ସେଗୁଡ଼ାକ ସବୁ ଜଣାପଡ଼ିବ। ତେଣୁ ଏଇ ଯେଉଁ ଚିଠିର ଆଦାନ ପ୍ରଦାନ ହେଇଛି, ପ୍ରୋଗ୍ରାମିଂ ହେଇଛି, ସେଗୁଡ଼ା ସବୁ ରହିଲେ ଭୁଲଟା କାହା ପାଖରେ ରହିଛି ସେଟାକୁ ଧରାପଡ଼ିବ। ସେଥିପାଇଁ ସେ ଆକୁ ବେଶୀ ଗୁରୁତ୍ୱ ସହକାରେ ଦେଖିଛନ୍ତି।
ସର୍ବୋଚ୍ଚ ଅଦାଲତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ପଞ୍ଜାବ ପୋଲିସକୁ ଏହି ତ୍ରୁଟି ପାଇଁ ଦାୟୀ କରିବା ସହ ସେଦିନ ପଞ୍ଜାବ ଡିଜିପି ରାସ୍ତା ଅବରୋଧ ସମ୍ପର୍କରେ ଏସ୍ପିଜିକୁ ଜଣାଇ ନଥିଲେ ବୋଲି କହିଛନ୍ତି। ଏଥିସହ ସେ ଯୁକ୍ତି ବାଢ଼ିଥିଲେ ଯେ ପଞ୍ଜାବରେ ଯାହା ଘଟିଲା ତାହା ଅନ୍ତର୍ଜାତୀୟ ସ୍ତରରେ ଅପମାନଜନକ ସ୍ଥିତି ସୃଷ୍ଟି କରିଛି। ଘଟଣାର ତଦନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ କମିଟି ଦ୍ୱାରା ହୋଇପାରିବ ନାହିଁ। ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏକୁ ଏଥିରେ ସାମିଲ କରିବା ନିହାତି ଜରୁରୀ। ତେବେ ଏହି ସୁରକ୍ଷା ତ୍ରୁଟି ସମ୍ପୂର୍ଣ୍ଣ ରୂପେ ପ୍ରଧାନମନ୍ତ୍ରୀଙ୍କ ସହ ଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି ଦ୍ୱାରା ହୋଇଛି ବୋଲି ପାଲଟା ଯୁକ୍ତି ରଖିଥିଲେ ପଞ୍ଜାବ ଆଡଭୋକେଟ୍ ଜେନେରାଲ। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ରାଜ୍ୟ ସରକାର ଯେଉଁ ଦାୟିତ୍ୱ ରହିଛି, କେନ୍ଦ୍ର ସରକାର ହୋମ୍ ମିନିଷ୍ଟର ଯେଉଁ ଦାୟିତ୍ୱ ରହିଛି ପ୍ରଧାନମନ୍ତ୍ରୀ ଗସ୍ତ ପାଇଁ, ସବୁଗୁଡ଼ାକ ଦସ୍ତାବିଜ ଗୁଡ଼ାକ ସୁରକ୍ଷିତ ରଖିବା ପାଇଁ ସେ ନିର୍ଦ୍ଦେଶ ଦେଲେ। କେବଳ ଖାଲି ପଞ୍ଜାବ ଗଭର୍ଣ୍ଣମେଣ୍ଟକୁ କହିନାହାନ୍ତି ଯେ ସହଯୋଗ କରିବା ପାଇଁ, ସବୁ କାଗଜ ଦେବା ପାଇଁ, କେନ୍ଦ୍ର ସରକାରଙ୍କୁ ମଧ୍ୟ କହିଛନ୍ତି ସବୁ ଯାକ ଦେବେ। ଯାହାଫଳରେ ମୁଁ ଭାବୁଛି ଆକୁ ଗୁରୁତ୍ୱର ସହିତ ବିଚାର କରି ଭବିଷ୍ୟତ ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷିତ କେମିତି ରହିବେ, ପ୍ରଦେଶକୁ ଗଲେ କେମିତି ତାଙ୍କର ଦାୟିତ୍ୱ ନେବେ, କାହାର କ'ଣ କର୍ତ୍ତବ୍ୟ ରହିଛି, ତାକୁ ସେ ଗୋଟେ ନିର୍ଯାସରେ ପହଞ୍ଚିକରି ଏକ ଯୁଗାନ୍ତକାରୀ ନ୍ୟାୟ ଦେବେ ବୋଲି ସେ ତାକୁ କହିଛନ୍ତି।
ସେପଟେ ଫିରୋଜପୁର ଫ୍ଲାଏଓଭର ଉପରେ ଯେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ 20 ମିନିଟ୍ ପାଇଁ ଅଟକି ରହିଥିଲା, ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗଠିତ ତିନିଜଣିଆ ଟିମ୍। କ୍ୟାବିନେଟ୍ ସେକ୍ରେଟାରିଏଟ୍ର ସୁରକ୍ଷା ସଚିବ ସୁଧୀର କୁମାର ସକ୍ସେନା ଟିମ୍ର ନେତୃତ୍ୱ ନେଉଥିବା ବେଳେ ଏଥିରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଯୁଗ୍ମ ନିର୍ଦ୍ଦେଶକ ବଲବୀର ସିଂ ଏବଂ ଏସ୍ପିଜି ଆଇଜି ଏସ୍ ସୁରେଶ ଅଛନ୍ତି। ଏହି ତିନିଜଣିଆ ଟିମ୍ ସେଠାରେ ପ୍ରାୟ 40 ମିନିଟ୍ ବିତାଇବା ପରେ ପରବର୍ତ୍ତୀ ପଚରାଉଚରା ପାଇଁ ବିଏସ୍ଏଫ୍ ସେକ୍ଟର ହେଡ୍କ୍ୱାର୍ଟରକୁ ଫେରିଥିଲା। ଏହି ଟିମ୍ ପଞ୍ଜାବ ଡିଜିପି ସିଦ୍ଧାର୍ଥ ଚଟ୍ଟୋପାଧ୍ୟାୟ, ଏଡିଜିପି ନାଗେଶ୍ୱର ରାଓଙ୍କ ସମେତ ଆହୁରି ପ୍ରାୟ ଡଜନେ ବରିଷ୍ଠ ଅଧିକାରୀଙ୍କୁ ସମନ କରିଥିବା ସୂଚନା ମିଳିଛି। ସେପଟେ ପଞ୍ଜାବ ପୋଲିସ ପ୍ରଧାନମନ୍ତ୍ରୀଙ୍କ କାରକେଡ୍କୁ ଅବରୋଧ କରିଥିବା ଅଜ୍ଞାତ ଆନ୍ଦୋଳନକାରୀଙ୍କ ବିରୋଧରେ ମାମଲା ରୁଜୁ କରିଥିବା ସୂଚନା ମିଳିଛି।
ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାରେ ତ୍ରୁଟିକୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ। ବିଜେପି ଓ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ପୁଣି ମୁହାଁମୁହିଁ ହୋଇଥିବା ବେଳେ ସାମ୍ନାକୁ ଆସିଛି ଏକ ରୋଚକ ଭିଡିଓ, ଯେଉଁଠି ଆନ୍ଦୋଳନକାରୀ ପଞ୍ଜାବ ଉପମୁଖ୍ୟମନ୍ତ୍ରୀଙ୍କୁ ମୋଦି ଜିନ୍ଦାବାଦ କୁହାଉଛନ୍ତି।
ଆଜି ବି ଜାରି ରହିଛି ପୂଜାର୍ଚ୍ଚନା, ଧାରଣା ଓ ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିବା ସହ ପଞ୍ଜାବ ସରକାର କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଜେପି। ଇଏ ଦିଲ୍ଲୀ ରାଜଘାଟର ଦୃଶ୍ୟ। ଭଗବାନ କଂଗ୍ରେସକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବାର୍ତ୍ତା ସହିତ ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଇଛି ବିଜେପି।
उनकी हत्या का षड्यंत्र रचा गया है, क्योंकि जहां पर उनको रोका गया है वहां विजिबिलिटी इतनी ज्यादा थी कि 15 किलोमीटर पाकिस्तान था और कोई भी घटना को चरितार्थ किया जा सकता है। ये लोकतंत्र की हत्या के बराबर है, इसलिए हम कांग्रेस पर दबाव बनाए।
ये बिल्कुल स्पष्ट हो चुका है कि कांग्रेस ने अपनी ओछी मानसिकता जाहिर की है। जब वो प्रधानमंत्री मोदी जी की लोकप्रियता और उनके वोटों के आधार पर वो परास्त हो चुके हैं, तो वो इस ओछी मानसिकता से मोदी जी की जान के साथ खिलवाड़ करना चाहते हैं।
ସେପଟେ ଚଣ୍ଡିଗଡ଼ରେ ପଞ୍ଜାବ ଉପମୁଖ୍ୟମନ୍ତ୍ରୀ ଓପି ସୋନିଙ୍କ ଗାଡ଼ିକୁ ଅଟକାଇ ମୋଦି ଜିନ୍ଦାବାଦ କୁହାଇଥିଲେ ବିଜେପି କର୍ମୀ। ଅନ୍ୟପକ୍ଷରେ କଂଗ୍ରେସ ଏକ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗରେ ନୂଆ ଦିଗ ଯୋଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ କିଛି ବିଜେପି କର୍ମୀ ତାଙ୍କ ଗାଡ଼ିର ଅତି ନିକଟକୁ ଚାଲିଯାଇଥିଲେ। ତେବେ ଏସ୍ପିଜି ସେମାନଙ୍କୁ କାହିଁକି ଅଟକାଇଲା ନାହିଁ ବୋଲି ଦଳ ପଚାରିଛି। ତେଣେ ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁ ବିଜେପିକୁ ରାଜନୀତି ବନ୍ଦ କରିବାକୁ କହିବା ସହ ପରୋକ୍ଷରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଟାର୍ଗେଟ କରି ବିଜେପିର ଶୁଆ ବୋଲି କହିଛନ୍ତି।
पंजाब को बदनाम करके आखिरी एक डेढ़ महीना पंजाब में माहौल खराब करके आप दूसरे स्टेट्स में इलेक्शन लड़ना चाहते हैं। ਉਹ ਜਿਹੇ ਤੋਤੇ ਰੱਖੇ ਹੋਏ ਆ ਦੋ ਤਿੰਨ। ਸਭ ਤੋਂ ਵੱਡਾ ਤੋਤਾ ਤਾਂ ਸਾਡਾ ਫਾਰਮਰ ਚੀਫ ਮਿਨਿਸਟਰ ਕੈਪਟਨ ਅਮਰਿੰਦਰ ਸਿੰਘ ਪਿੰਜਰੇ 'ਚ ਬੰਦ। ਉਹਨੂੰ ਥੋੜੀ ਜਿਹੀ ਚੂਰੀ ਪੈਂਦੀ ਹੈ ਦਿੱਲੀੋਂ, ਐ ਟੰਨ ਦੇਣੇ, ਉਹ ਕਹਿੰਦਾ security, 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 security.
कुछ भी करके प्रधानमंत्री को बदनाम करो, प्रधानमंत्री के साथ कोई साबोटाज करो, यही प्रयास कुछ ताकतें कर रही है। दुर्भाग्य से पंजाब सरकार भी उसमें शामिल हो गई। हम निंदा करते हैं, हम उसका तीव्र धिक्कार करते हैं।
ବ୍ୟୁରୋ ରିପୋର୍ଟ, ଓଟିଭି।